ଗ୍ୟାଙ୍ଗଷ୍ଟର ଟିମନ ଘରେ ଚାଲିଲା ବୁଲଡୋଜର। ବଲାଙ୍ଗୀରରେ ଗ୍ୟାଙ୍ଗଷ୍ଟର ଟିମନର ଘର ଓ ଅଫିସକୁ ଭାଙ୍ଗିଲା ପୋଲିସ। ସରକାରୀ ଜାଗାରେ ଥିବା ଟିମନର ଘର ଓ ଅଫିସକୁ ଭାଙ୍ଗି ଦେଇଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପୌର ସଂସ୍ଥା ଲର୍କିପାଲିଠାରେ ସରକାରୀ ଜମିକୁ ବେଆଇନ ଭାବରେ ଜବରଦଖଲ କରି ଆଲିସାନ ଘର କରିଥିଲା ଟିମନ। ବିଭିନ୍ନ ଅସାମାଜିକ କାମରେ ସମ୍ପୃକ୍ତ ଥାଇ ଅନେକ ଥର ଜେଲ୍ ଯାଇଥିବାରୁ ନୋଟିସ୍ ଦେଇଥିଲା ପ୍ରଶାସନ। ଆଜି ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ବୁଲଡୋଜର ନେଇ ଘର ଭାଙ୍ଗିଛି ପୋଲିସ। ପଥରଚେପାଠାରେ ଥିବା ସରକାରୀ ଜମିରେ ଥିବା ଅଫିସକୁ ବି ଭାଙ୍ଗି ଦେଇଛି ପୋଲିସ। ପୂର୍ବରୁ ଏକାଧିକ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛି ଟିମନ। ଗ୍ୟାଙ୍ଗଷ୍ଟର ଟିମନ କୁମ୍ଭାରର ଦାମୀ ଘରେ ବୁଲଡୋଜର ଚଢ଼ିଛି।
ଯେଉଁ କ୍ରମରେ ବଲାଙ୍ଗୀର ଆମେ ସହରରେ ଆରମ୍ଭ କରିଥିଲେ ଯେ ଯେଉଁମାନେ ଅବୈଧ ସରକାରୀ ଜାଗାମାନଙ୍କରେ କବ୍ଜା କରିକିରି ବେନିୟମ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ପର୍ଟିକୁଲାରଲି ଯେଉଁମାନେ ଆଣ୍ଟି ସୋସିଆଲ ଥିଲେ ଏବଂ ହିଷ୍ଟ୍ରି ସିଟର୍ସ ଥିଲେ, ସେମାନଙ୍କ ଏଗେନଷ୍ଟରେ ଯେଉଁ ବଲାଙ୍ଗୀର ଜିଲ୍ଲାରେ ପୋଲିସ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆମମାନଙ୍କୁ ବି ପ୍ରଶାସନର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଆମମାନେ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା, ତାଙ୍କୁ ଜବରଦଖଲ ଉଚ୍ଛେଦ କରିବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା, ସେହି କ୍ରମରେ ଆଜି ଏଠି ଟିମନ ର ଯେଉଁ ଘର ବାସଗୃହ ରହିଛି ଲାଲଟିକରା ଲର୍କିପାଲିରେ ଏବଂ ପଥର ଚେପାରେ ତାଙ୍କର ଯେଉଁ ଅଫିସ୍ ରହିଛି, ସେ ଦୁଇଟା ଯାକ ଜାଗାରେ ଆଜି ଆମେ ତାର ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି ଏଠି। ଏବଂ ଆମେ ତାଙ୍କୁ ଆଗୁଆ ନୋଟିସ୍ ବି ଦିଆଯାଇଥିଲା ଏବଂ ତାଙ୍କୁ ସେମାନେ ବି ଘର ଏଠି ଖାଲି କରିଛନ୍ତି ଏବଂ ଆମେ ତାକୁ ଆଜି ଏଠି ଉଚ୍ଛେଦ କରୁଛୁ ଜବରଦଖଲ ଯେଉଁ ଥିଲା।
ତାର ଗୁଡ଼ାଏ କ୍ରିମିନାଲ ଆକ୍ଟିଭିଟିସ୍ ତାର ରହିଛି ଏବଂ ସେ ଆମର ଯେଉଁ ସରକାରୀ ଜାଗାରେ ତାର ଘର ରହିଛି ପ୍ଲସ୍ ଅଫିସ୍ ରହିଛି, ଯେଉଁଟା ଘରଟା ହେଉଛି ଲର୍କିପାଲି ଆଉ ଘରଟା କରିଛି ଆଉ ଅଫିସଟା ଯେଉଁଟା କରିଛି ପଥର ଚେପାରେ। ତ ସେଇଟା ବର୍ତ୍ତମାନ ଯେଉଁ ଲର୍କିପାଲି ଏଇଟା ଆମର ମ୍ୟୁନିସିପାଲିଟିର ନୋଟିସ୍ ହିସାବରେ ଏବଂ ଆଧାରରେ ଏବଂ ଆମର ପଥର ଚେପାଟା ସବ୍ କଲେକ୍ଟରଙ୍କ ଦୁଇଟା ଏକ ସବ୍ କଲେକ୍ଟର ମାନେ SDMଙ୍କ ଆଦେଶ ଅନୁସାରେ, ଯେହେତୁ ସରକାରୀ ଜାଗାରେ ସେଟା କ୍ରିମିନାଲ ଆକ୍ଟିଭିଟିଜ୍ କରିକି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ କରୁଛନ୍ତି, ସେଗୁଡ଼ାକ ସେଇଟା ଭଙ୍ଗାଯାଉଛି।
ଏପଟେ ପାଟଣାଗଡ଼ ରାମପାଲି ପବ୍ଲିକ ସ୍କୁଲ ପଛପଟେ ଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ସରକାରୀ ଜାଗାରେ ଜଗା ସେନାପତି ନାମକ ବ୍ୟକ୍ତି ବେଆଇନ ନିର୍ମାଣ କରି ଚୋରା ମଦ, ବେଆଇନ କଫ୍ ସିରପ୍, ଗଞ୍ଜେଇ କାରବାର କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଏନେଇ ପୋଲିସ ପ୍ରଶାସନକୁ ଅବଗତ କରାଇବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଗାର ଘରକୁ ମାଟିରେ ମିଶାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଜବରଦଖଲ ଉଚ୍ଛେଦ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଜଗା ସେନାପତି ତାଙ୍କର ଇଏ କରାଯାଉଛି। ଆମ ରିପୋର୍ଟଟା ଆକ୍ଚୁଆଲି ଆସିଥିଲା ବେସିଂ ଅନ୍ the ମାନେ ବିଭିନ୍ନ ପ୍ରକାର ନ୍ୟୁସେନ୍ସ ଇଏ କରାହେଉଛି, ସେଇ ଅନୁସାରେ 133 IB ଅନୁସାରେ ଆକ୍ଚୁଆଲି ସେମାନଙ୍କୁ ଏଭିକ୍ସନ୍ କରାଯାଉଛି।
ଅନଅଥରାଇଜଡ ଏନକ୍ରୋଚମେଣ୍ଟ କରିକିରି ଇଲିଗାଲ କନଷ୍ଟ୍ରକ୍ସନ୍ ଗୋଟେ ଥିଲା ଏବଂ ଯିଏ ଇଲିଗାଲ କନଷ୍ଟ୍ରକ୍ସନ୍ କରିଥିଲେ ଜଗା ସେନାପତି, ତାଙ୍କର ପରିବାର ତାଙ୍କର ବସ୍ତିରେ ରହୁଛନ୍, ଅଥଚ ଇନୁ ଗୋଟେ ଆଡ୍ଡାବାଜି ଚାଲିଥିଲା। 8ଟା କେସ୍ରେ ସମ୍ପୃକ୍ତ ଅଛନ୍। ଏ ସଂକ୍ରାନ୍ତରେ ପୁଲିସ ପାଖରେ ସୂଚନା ରହିଥିଲା, ପ୍ରଶାସନ ପାଖରେ ସୂଚନା ରହିଥିଲା ଏବଂ ସବ୍ କଲେକ୍ଟର ପାଟଣାଗଡ଼ଙ୍କର ଆଦେଶ ଅନୁଯାୟୀ ସେକ୍ସନ୍ 133 CrPCରେ ଆଜି ଉକ୍ତ ଘରକୁ, ବେଆଇନ ଭାବେ ନିର୍ମିତ ହେଇଥିବା ଘରକୁ ଆଜି ଡିମୋଲିଶ କରାହେଲା।